Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବସାୟିକ ଗଣିତ ଅନୁଶୀଳନୀ 8Aର ନମ୍ବର 6ରୁ 10 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 6ରେ କ'ଣ ଅଛି ନା, ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି 500 ଟଙ୍କା ଓ 400 ଟଙ୍କାରେ କିଣି ଉଭୟକୁ ସମ ପରିମାଣରେ ମିଶାଇ କିଲୋଗ୍ରାମ ପ୍ରତି କେତେରେ ବିକ୍ରୟ କଲେ ତାହାର 25% ଲାଭ ହେବ? ତ ଦେଖ, ଏଠି ଜଣେ ପରିବା ଦୋକାନୀ କ'ଣ ଦୁଇ ପ୍ରକାର କାକୁଡ଼ି କିଣିଛି। ତ କୁଇଣ୍ଟାଲ ପ୍ରତି 500 ଟଙ୍କା ମାନେ କେତେ ଟୋଟାଲି କେତେ କୁଇଣ୍ଟାଲ କିଣିଛି? ତାମାନେ ଦେଖ, ଦୁଇ ପ୍ରକାର କାକୁଡ଼ି କିଣିଛି ଯେ କୁଇଣ୍ଟାଲ ପ୍ରତି କେତେ ନା 500 ଟଙ୍କା 400 ଟଙ୍କାରେ କିଣିଛି। ତାମାନେ ଦୁଇ କେତେ 200 କିଲୋଗ୍ରାମ, 2 କୁଇଣ୍ଟାଲ। ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କିଣିଛି କୁଇଣ୍ଟାଲ ପ୍ରତି, ତାମାନେ କ'ଣ 2 କୁଇଣ୍ଟାଲ କିଣିଛି, ତ 200 କିଲୋଗ୍ରାମ କିଣିଛି। 1 କୁଇଣ୍ଟାଲ କ'ଣ? 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ। ତ କେତେ ନା 200 କିଲୋଗ୍ରାମର କାକୁଡ଼ି କିଣିଛି। ତ 1 କିଲୋ ମାନେ 1 କୁଇଣ୍ଟାଲ ବା 100 କିଲୋଗ୍ରାମଟାକୁ 500 ଟଙ୍କାରେ କିଣିଛି, ଆଉ ଯେ 100 କିଲୋଗ୍ରାମ ବା 1 କୁଇଣ୍ଟାଲଟାକୁ କିଣିଛି କେତେ ନା 400 ଟଙ୍କାରେ କିଣିଛି। ତାପରେ ସେଗୁଡ଼ାକୁ ମିଶାଇ ଦେଇଛି। ମିଶାଇ କ'ଣ ନା ଉଭୟକୁ ସମ ପରିମାଣରେ ମିଶାଇ କିଲୋଗ୍ରାମ ପ୍ରତି କେତେରେ ବିକ୍ରୟ କଲେ ତାର 25% ଲାଭ ହେବ କହିଛି। ତ ଦେଖ କେମିତି ଲେଖିବ ସମାଧାନ। ଦେଖ, ଦୁଇ ପ୍ରକାର କାଙ୍କୁଡ଼ିର ମୋଟ କ୍ରୟ ମୂଲ୍ୟ କେତେ ନା, ତ ଗୋଟେ ଦୁଇ ପ୍ରକାର କାଙ୍କୁଡ଼ିର ମୋଟ କ୍ରୟ ମୂଲ୍ୟ, ଗୋଟେଟାକୁ 500ରେ କିଣିଛି, ଗୋଟେ 400ରେ କିଣିଛି। ତ 500 ଟଙ୍କା ପ୍ଲସ୍ 400 ଟଙ୍କା ମାନେ 900 ଟଙ୍କା ହେଉଛି କ'ଣ ଦୁଇ ପ୍ରକାର କାଙ୍କୁଡ଼ିର କ୍ରୟ ମୂଲ୍ୟ। ଟୋଟାଲ 900 ଟଙ୍କା ଦେଇକି ସେ କାଙ୍କୁଡ଼ି କିଣିଛି। କେତେ କିଣିଛି ନା 2 କୁଇଣ୍ଟାଲ କିଣିଛି। ବୁଝିହେଲା କି ନାହିଁ? ତ ଦେଖ, ଲାଭର ପରିମାଣ ସମାନ କ'ଣ କହିଛି ନା, ଲାଭର ପରିମାଣ ସମାନ ଆମେ ଜାଣିଛେ କ'ଣ ନା କ୍ରୟ ମୂଲ୍ୟ ଆମର ଦେଇଛି। ଦେଖ, ଦୁଇ ପ୍ରକାର କାଙ୍କୁଡ଼ି ଯେ କିଣିଛି କୁଇଣ୍ଟାଲ ପ୍ରତି 500 400 ଟଙ୍କାରେ, ମାନେ 900 ଟଙ୍କାରେ କିଣିଛି। ଉଭୟକୁ ସମ ପରିମାଣ ମିଶାଇ କିଲୋଗ୍ରାମ ପ୍ରତି ବିକ୍ରୟ କଲେ ତାର 25% ଲାଭ ହେବ। ତ ଲାଭର ପରିମାଣ ସମାନ ଆମେ କ'ଣ ଜାଣିଛେ ନା କ୍ରୟ ମୂଲ୍ୟର କେତେ ନା 25%। ତ ଅତଏବ ଲାଭର ପରିମାଣ ସମାନ ମୋଟ କ୍ରୟ ମୂଲ୍ୟର 25%। ତ କେତେ ଟଙ୍କାରେ ଟୋଟାଲ କିଣିଛି ନା ସେ 900 ଟଙ୍କାରେ କିଣିଛି। ସେଟା ହେଉଛି କ'ଣ କ୍ରୟ ମୂଲ୍ୟ, ମାନେ 900 ଟଙ୍କାର 25%। ତ 900 ଗୁଣନ 25% ମାନେ କ'ଣ 25 ବିଭକ୍ତ 100। ତ 100ରେ ଯଦି 900 ଟଙ୍କା କେତେ 9, 25 ଗୁଣନ 9 କେତେ ଆମର 225 ଟଙ୍କା। ତାମାନେ ଲାଭର ପରିମାଣ କେତେ ହେବ? 225 ଟଙ୍କା ହେବ। ଯେହେତୁ ସେ 2 କୁଇଣ୍ଟାଲ କିଣିଛି, ଅର୍ଥାତ୍ 200 କିଲୋଗ୍ରାମ କାକୁଡ଼ି କିଣିଛି, ତ ଲେଖିବା କ'ଣ ମିଶ୍ରିତ କାକୁଡ଼ି ବା ତାକୁ କ'ଣ 200 କିଲୋଗ୍ରାମର କାକୁଡ଼ିର ବିକ୍ରୟ ମୂଲ୍ୟ କେତେ ନା ଆମେ ବିକ୍ରୟ ମୂଲ୍ୟ ଜାଣିଛେ କ'ଣ ନା କ୍ରୟ ମୂଲ୍ୟଯୁକ୍ତ ଲାଭ। କ୍ରୟ ମୂଲ୍ୟ କେତେ ନା 900 ଟଙ୍କା, ଲାଭ କେତେ ହେଇଛି ନା 225 ଟଙ୍କା ହେଇଛି, କାରଣ କ୍ରୟ ମୂଲ୍ୟର 25% ଲାଭ। ତାମାନେ କେତେ ଥିଲା 25% ଲାଭ ମାନେ 225 ଟଙ୍କା। ତାମାନେ 200 କିଲୋଗ୍ରାମ କାକୁଡ଼ିର ବିକ୍ରୟ ମୂଲ୍ୟ କେତେ ହେବ? 900 ପ୍ଲସ୍ 225 ମିଶାଇ ଦେବା କେତେ ହେଉଛି ନା 1125 ଟଙ୍କା। ଯେହେତୁ ଆମେ ବିକ୍ରୟ ମୂଲ୍ୟ ସମାନ ଜାଣିଛେ କ୍ରୟ ମୂଲ୍ୟଯୁକ୍ତ ଲାଭ, ତ 200 କିଲୋଗ୍ରାମ କାକୁଡ଼ିର ବିକ୍ରୟ ମୂଲ୍ୟ ହେବ କ'ଣ କ୍ରୟ ମୂଲ୍ୟଯୁକ୍ତ ଲାଭ ହେଲା କି? ଯେହେତୁ ଦୁଇ ପ୍ରକାର କାକୁଡ଼ି କିଣା ହେଇଛି, କ'ଣ 200 ଆମର 2 କୁଇଣ୍ଟାଲ ବା 200 କିଲୋଗ୍ରାମର କାକୁଡ଼ି ମୋଟର କ୍ରୟ ମୂଲ୍ୟ ଥିଲା 900 ଟଙ୍କା, ତ ସେ କ୍ରୟ ମୂଲ୍ୟର 25% ହେଉଛି କେତେ ନା 225 ଟଙ୍କା। ତ 200 କିଲୋଗ୍ରାମ କାକୁଡ଼ିର ବିକ୍ରୟ ମୂଲ୍ୟ ହେବ କ୍ରୟ ମୂଲ୍ୟଯୁକ୍ତ ଲାଭ। ତ 900 ପ୍ଲସ୍ 225 ଟଙ୍କା ମିଶାଇଲେ 1125 ଟଙ୍କା ହେଉଛି କି ନାହିଁ? ତ ଦେଖ, ଏଠି ଲେଖିବ କ'ଣ ନା 200 କିଲୋଗ୍ରାମ କାକୁଡ଼ିର ତାମାନେ ବିକ୍ରୟ ମୂଲ୍ୟ କେତେ ନା 1125 ଟଙ୍କା। କାରଣ ଯେହେତୁ 200 କିଲୋଗ୍ରାମର ଆମେ କାକୁଡ଼ି କିଣିଛେ, ତ କେତେ ଟଙ୍କାରେ କିଣିଛେ ଲାଭ ମିଶେଇକିରି ନା 900 ଟଙ୍କାରେ କିଣିଲେ ଲାଭ ହେଉଛି 225 ଟଙ୍କା, ମାନେ 1125 ଟଙ୍କା। ତ 200 କିଲୋଗ୍ରାମ କାକୁଡ଼ିର ବିକ୍ରୟ ମୂଲ୍ୟ ହେଉଛି 1125 ଟଙ୍କା। ତ 1 କିଲୋଗ୍ରାମ କାକୁଡ଼ିର ବିକ୍ରୟ ମୂଲ୍ୟ କେତେ ହେବ? 1125 ବିଭକ୍ତ 200 ଟଙ୍କା। ବୁଝିହେଲା କି ନାହିଁ? ତ ଏଟାକୁ 25ରେ କାଟିଦେବା, 25 ଟଙ୍କା କେତେ? 25 ଟଙ୍କା କେତେ ହେବ? 200 ହେବ। ତାହେଲେ 25ରେ କାଟିଦେଲେ ଏଠି 8 ହେବ, 8 ଆସିବ। ଏଠି ଯଦି 25ରେ 1125ଟାକୁ କାଟିଦେବା କେତେ ହେବ? 45 ହେବ। ତାମାନେ 45 ବିଭକ୍ତ 8 ଟଙ୍କା। ତ 45 ବିଭକ୍ତ 8 ଟଙ୍କା ଭଗ୍ନାଂଶରେ ଅଛି, ପୂର୍ଣ୍ଣ ଭଗ୍ନାଂଶରେ କଲେ କ'ଣ ହେବ? 5.5 ବିଭକ୍ତ 8 ଟଙ୍କା। ତାମାନେ 1 କିଲୋଗ୍ରାମ କାକୁଡ଼ିର ତାମାନେ କ୍ରୟ ଆମର 1 କିଲୋଗ୍ରାମ କାକୁଡ଼ିର ବିକ୍ରୟ ମୂଲ୍ୟ ତେବେ କେତେ ଥିଲା? 5 ବିଭକ୍ତ 5 ଟଙ୍କା ଆସିଲା। ତାମାନେ ଆମର କହିଛି କ'ଣ ନା କିଲୋଗ୍ରାମ ପ୍ରତି କେତେରେ ବିକ୍ରୟ କଲେ ତାହାର 25% ଲାଭ ହେବ ନା ମାନେ 5, ମାନେ କିଲୋଗ୍ରାମ ପ୍ରତି 5.5 ବିଭକ୍ତ 8 ଟଙ୍କାରେ ଯଦି ସେ ବିକ୍ରୟ କରିବ ତେବେ ତାର 25% ଲାଭ ହେବ। ବୁଝିହେଲା କି ନାହିଁ? ଇଏ ହେଉଛି ଆନ୍ସର୍। ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଜଣେ ବ୍ୟବସାୟୀ 1000 ଅଣ୍ଡା କିଣିଲା, ସେଥିରୁ 90ଟି ଅଣ୍ଡା ପଚିଗଲା। ଅବଶିଷ୍ଟ ଅଣ୍ଡାକୁ ପ୍ରତି ଡର୍ଜନ 9 ଟଙ୍କା 60 ପଇସାରେ ବିକ୍ରି କରି 12% କ୍ଷତି କଲା। ବ୍ୟବସାୟୀ କେତେ ଟଙ୍କା ଦେଇ ଅଣ୍ଡା ଗୁଡ଼ିକ କିଣିଥିଲା ନିର୍ଣ୍ଣୟ କର। ତ ଦେଖ କେମିତି ସମାଧାନ କରିବ। ବ୍ୟବସାୟୀ କିଣିଥିବା 1000ଟି ଅଣ୍ଡା ମଧ୍ୟରୁ 90ଟି ଅଣ୍ଡା ପଚିଗଲା, ତାମାନେ ଆଉ କେତୋଟି ଭଲ ଅଣ୍ଡା ରହିଲା? ତ ଏଇ ହଜାରେରୁ ଆମେ 1000ରୁ କ'ଣ କରିବା? 90 ମାଇନସ୍ କରିଦେବା। ହେଲା, ଅବଶିଷ୍ଟ ଭଲ ଅଣ୍ଡା ସମାନ କ'ଣ ନା 1000ରୁ ଆମେ 90 ମାଇନସ୍ କରିଦେବା। 1000ରୁ 90 ମାଇନସ୍ କଲେ କେତେ ରହିବ ନା 910ଟି ଅଣ୍ଡା ତାମାନେ ଭଲ ରହିଲା। ବୁଝିହେଲା କି ନାହିଁ? ସେ ଟୋଟାଲି 1000ଟି ଅଣ୍ଡା କିଣିଥିଲା, ସେଥିରୁ ଯଦି 90ଟି ଅଣ୍ଡା ପଚିଗଲା, ସେ ପଚା ଅଣ୍ଡା ତ କେହି ନେବେନି, କାରଣ ସେ ଫିଙ୍ଗା ହେବ। ତ 90ଟି ଅଣ୍ଡା ପଚିଗଲା ମାନେ ଆଉ କେତୋଟି ଭଲ ଅଣ୍ଡା ରହିଲା ନା 1000ରୁ ଆମେ 90 ମାଇନସ୍ କରିଦେବା, 910ଟି ଅଣ୍ଡା କ'ଣ ହେବ ମାନେ ଭଲ ରହିଲା। ତା ମାନେ ଏଇ ଯେ ଆମର କ'ଣ କହିଛି କ'ଣ ନା ଅବଶିଷ୍ଟ ଅଣ୍ଡାକୁ ଡର୍ଜନ କେତେ ନା 9 ଟଙ୍କା 60 ପଇସା କରି ବିକ୍ରି ହେଲା। ତାମାନେ 12ଟି ଅଣ୍ଡାର ବିକ୍ରି ଦାମ କେତେ? ଡର୍ଜନ ମାନେ କ'ଣ? ଏକ ଡର୍ଜନ 12ଟି। ତାମାନେ 12ଟି ଅଣ୍ଡାର ବିକ୍ରି ଦାମ କେତେ ନା 9 ଟଙ୍କା 60 ପଇସା। ଏକଟି ଅଣ୍ଡାର ସେମିତି ବିକ୍ରି ଦାମ ବାହାର କରିବା। ତାପରେ ଅବଶିଷ୍ଟ ଭଲ ଅଣ୍ଡା ମାନେ 910ଟି ଦେଇଛି, ସେ 910ଟି ଅଣ୍ଡାର ଆମେ ବିକ୍ରି ମୂଲ୍ୟ ନିର୍ଣ୍ଣୟ କରିବା। ବୁଝିହେଲା କି ନାହିଁ? ବା ବିକା ଦାମ ଆମେ ନିର୍ଣ୍ଣୟ କରିବା। ତାପରେ କହିଛି କ'ଣ ନା ବିକ୍ରି କରି 12% ସିଏ କ୍ଷତି ହେଲା। ତାମାନେ ଯେତିକି ଟଙ୍କା ବିକ୍ରୟ ମୂଲ୍ୟ ଆସିଥିବ, 910ଟି ଅଣ୍ଡା ଯେତିକି ଟଙ୍କା ଆମର ବିକ୍ରୟ ମୂଲ୍ୟ ଆସିଥିବ, ତାହେଲେ ସେତିକି ଟଙ୍କା ତାର କ'ଣ ହେବ? 12% କ୍ଷତି ହେଲା। ତାମାନେ 100 ଟଙ୍କାରେ କେତେ 12% କ୍ଷତି ହେଲା, ମାନେ 100 ଟଙ୍କାର 12 ଟଙ୍କା ମାନେ ମାଇନସ୍ କରିଦେଲେ କେତେ ହେବ ନା 88। 100ରୁ ମାନେ 12 ମାଇନସ୍ କଲେ 88 ଟଙ୍କା। ତାମାନେ 88 ଟଙ୍କା ଯେତେବେଳେ ବିକ୍ରୟ ମୂଲ୍ୟ ହେବ, କ୍ରୟ ମୂଲ୍ୟ ଆମର କେତେ ହେବ? 100 ଟଙ୍କା। ସେମିତି କରିକି ଆମେ ବାହାର କରିବା କ'ଣ ନା 910ଟି ଅଣ୍ଡାର ଆମେ ଯେତିକି ଅଣ୍ଡାର ବିକ୍ରି ଦାମ କରିଛେ, ଯେତିକି ଟଙ୍କା ବାହାରିଛି ତାର 910ଟି ଅଣ୍ଡାର ବିକ୍ରି ଦାମ, ସେତିକିଟି ଅଣ୍ଡାର ଆମେ କ'ଣ କରିବା ନା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି? ତ ଦେଖ, ଆମେ ଆଉ ଥରେ କହି ଦେଖ, ବ୍ୟବସାୟୀ କିଣିଥିବା 1000ଟି ଅଣ୍ଡା ମଧ୍ୟରୁ 90ଟି ଅଣ୍ଡା ପଚିଗଲା, ତାମାନେ ଅବଶିଷ୍ଟ ଭଲ ଅଣ୍ଡା ରହିଲା। 1000 ମାଇନସ୍ 90 ହେଉଛି 910ଟି ଭଲ ଅଣ୍ଡା ରହିଲା। ତ ଦେଖ, କ୍ୱେଶ୍ଚିନ୍ରେ ଥିଲା ଅବଶିଷ୍ଟ ଅଣ୍ଡାକୁ ପ୍ରତି ଡଜନ 9 ଟଙ୍କା 60 ପଇସାରେ ବିକ୍ରି କରି 12% କ୍ଷତି ହେଲା। ତ ଦେଖ, ଅଣ୍ଡା ଡଜନ ଅର୍ଥାତ୍ 12ଟି ଅଣ୍ଡାର ବିକ୍ରି ଦାମ କେତେ ନା 9 ଟଙ୍କା 60 ପଇସା। ଏକଟି ଅଣ୍ଡାର ବିକ୍ରି ଦାମ କେତେ ହେବ? 9 ଟଙ୍କା 60 ବିଭକ୍ତ 12। ତ 910ଟି ଅଣ୍ଡା ହେଉଛି ଭଲ ଅଣ୍ଡା ରହିଛି। ତ 910ଟି ଅଣ୍ଡାର ବିକ୍ରି ଦାମ କେତେ ହେବ? 9 ଟଙ୍କା 60 ବିଭକ୍ତ 12 ଗୁଣନ 910। ତ ଦେଖ, ଏଇଟା 9 ପରେ ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି କି ନାହିଁ? ଶୂନ। ତ ଦଶମିକ ପରେ ଶୂନ ପରେ ଯେତେ ରଖିଲେ ବି କିଛି ମୂଲ୍ୟ ନାହିଁ। ତାମାନେ କ'ଣ ଦଶମିକ ପରେ ଗୋଟେ ସଂଖ୍ୟା ଯାଇଛି, ତାମାନେ ଏଟାକୁ ତୁମେ ଦଶମିକ ଅଛି ଭଗ୍ନାଂଶରେ କଲେ କେତେ ହେବ? 96 ବିଭକ୍ତ 10 ହେବ। ତ 96 ବିଭକ୍ତ 12 ଗୁଣନ 10, ଯେହେତୁ 12 ଅଛି ଗୁଣନ ଏଟା 10 ଲେଖିବି। ଯେହେତୁ ଦେଖ ମୁଁ ଦଶମିକଟାକୁ ଉଠେଇ ଦେଇଛି, ଭଗ୍ନାଂଶ କରୁଛି। ତ 96 ବିଭକ୍ତ 10, ଯେହେତୁ 12 ଅଛି, 96 ବିଭକ୍ତ 12 ଗୁଣନ 10 ଗୁଣନ କେତେ? 910। ଶୂନ ଶୂନ କଟିଗଲା, ତ 12 ଅଷ୍ଟା କେତେ ହେବ? 96। ବୁଝିହେଲା କି ନାହିଁ? ତାମାନେ ଦେଖ, 8 ଗୁଣନ 91 କଲେ କେତେ ହେଉଛି ନା 728 ଟଙ୍କା। ତାମାନେ 910ଟି ଅଣ୍ଡାର ବିକ୍ରି ଦାମ କେତେ ନା 728 ଟଙ୍କା। ତ ଲେଖିଦେବ, 910ଟି ଅଣ୍ଡାକୁ 728 ଟଙ୍କାରେ ବିକ୍ରି କଲେ ଶତକଡ଼ା କେତେ କ୍ଷତି ହେଉଛି ନା 12 କ୍ଷତି ହେଉଛି, ଅର୍ଥାତ୍ 12% କ୍ଷତି ହେଉଛି। ତ ମନେ କରାଯାଉ ଅଣ୍ଡାର କ୍ରୟ ମୂଲ୍ୟ ହେଉଛି 100 ଟଙ୍କା, ଆମେ ନେବା କ'ଣ ଅଣ୍ଡାର କ୍ରୟ ମୂଲ୍ୟ। ତ କ୍ଷତି କେତେ ନା 12 ଟଙ୍କା। କ୍ଷତି ହେଉଛି କେତେ ନା ଯଦି ଆମେ ଅଣ୍ଡାର କ୍ରୟ ମୂଲ୍ୟଟାକୁ 100 ଟଙ୍କା ନେବା, ଯେହେତୁ 12% କ୍ଷତି ହେଉଛି, ତାମାନେ କ'ଣ 12 ଟଙ୍କା କ୍ଷତି ହେଉଛି। ଅତଏବ ବିକ୍ରୟ ମୂଲ୍ୟ ସମାନ କ'ଣ ହେବ? କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ତ କ୍ରୟ ମୂଲ୍ୟ କେତେ ହେଉଛି? 100 ମାଇନସ୍ କ୍ଷତି ହେଉଛି କେତେ ନା 12। ତ 100 ମାଇନସ୍ 12 କଲେ କେତେ ହେବ? 88 ଟଙ୍କା ହେବ କ'ଣ ନା ବିକ୍ରୟ ମୂଲ୍ୟ। ବୁଝିହେଲା କି? ତ ଦେଖ, 88 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ଥିଲା? 100 ଟଙ୍କା ଥିଲା। ତ ଲେଖିବ 88 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ ହେଉଛି 100 ଟଙ୍କା। 1 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ହେବ? 100 ବିଭକ୍ତ 88 ଟଙ୍କା। ବୁଝିହେଲା କି? ତ କେତେ ଅଛି ନା ଆମର 728 ଟଙ୍କା, କାରଣ 910ଟି ଅଣ୍ଡାର ବିକ୍ରି ଦାମ କେତେ ଥିଲା? 728 ଟଙ୍କା ଥିଲା କି ନାହିଁ? ତାମାନେ 728 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ହେବ ନା 100 ବିଭକ୍ତ 88 ଗୁଣନ 728। ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମର କେତେ ଅଛି? 88 ଅଛି, ଏଠି ଦେଖ 728 ଅଛି। ଦୁଇରେ କାଟିଦେବା। ଦୁଇରେ କାଟିଦେଲେ କେତେ, ସରି, ଚାରିରେ କାଟିଦେବା। ହେଲା କି? 88 ଅଛି, ଚାରିରେ କାଟିଦେବା। ଚାରିରେ କାଟିଦେଲେ କେତେ? ଏଟା 100 ଅଛି, ଚାରିରେ କାଟିଦେଲେ ଏଟା କେତେ ହେବ? 100ଟାକୁ ଚାରିରେ କାଟିଦେଲେ 25 ହେବ। 88ଟାକୁ ଚାରିରେ କାଟିଦେଲେ କେତେ ହେବ? 22 ହେବ। ତାପରେ 22 ଅଛି, ଏଠି ଦେଖ 728 ଅଛି, ଦୁଇରେ କାଟିଦେଲେ 22ଟାକୁ 11 ଆସିଲା। ଏଠି ଦୁଇରେ କାଟିଦେଲେ କେତେ ନା 364 ଆସିଲା। ତାମାନେ 364 ଗୁଣନ 25 କଲେ କେତେ ହେବ ନା 9100। 9100 ତଳେ ଅଛି 11, ତାମାନେ 9100 ବିଭକ୍ତ 11 ଟଙ୍କା। ତ 9100 ବିଭକ୍ତ 11 ଦଶମିକରେ ପରିପ୍ରକାଶ କଲେ କେତେ ହେବ? 827.27 ଟଙ୍କା ହେବ। କରି ଦେଖିବ, 9100 ହରଣ 11 କଲେ କେତେ ହେବ? 827.27 ଟଙ୍କା ହେବ। ତାମାନେ ଅଣ୍ଡା ଗୁଡ଼ିକର କ୍ରୟ ମୂଲ୍ୟ କେତେ ହେଲା? 827.27 ଟଙ୍କା। ବୁଝିହେଲା କି ନାହିଁ? ଇଏ ହେଉଛି ଏନ୍ସାର।
ତାମାନେ ଏଇ ଅଣ୍ଡାଟିକୁ 827.27 ଟଙ୍କାରେ କିଣିଛି, କିନ୍ତୁ ସେ 910ଟି ଅଣ୍ଡାଟାକୁ କେତେରେ ବିକିଛି? 728 ଟଙ୍କାରେ ବିକିଛି। ତେଣୁ ତ ତାର 12% କ୍ଷତି ହେଇଛି। ତେଣୁ ଅଣ୍ଡା ଗୁଡ଼ିକ ସେ ତାର ମାନେ କ୍ରୟ ମୂଲ୍ୟ କେତେ ଥିଲା? 827.27 ଟଙ୍କା ଥିଲା, କିନ୍ତୁ ବିକି ଦେଇଛି କେତେ? 728 ଟଙ୍କାରେ ବିକିଛି। ତାମାନେ 12% ସେ କ୍ଷତି ସହିଛି। ଆମର ଯେହେତୁ କହିଥିଲା କ୍ୱେଶ୍ଚନରେ କ'ଣ, ବ୍ୟବସାୟୀ କେତେ ଟଙ୍କା ଦେଇ ଅଣ୍ଡା ଗୁଡ଼ିକ କିଣିଥିଲା, ତାହେଲେ ବ୍ୟବସାୟୀ ଅଣ୍ଡା ଗୁଡ଼ିକର କ୍ରୟ ମୂଲ୍ୟ, ବ୍ୟବସାୟୀ ଅଣ୍ଡା ଗୁଡ଼ିକର କ'ଣ କ୍ରୟ ମୂଲ୍ୟ କେତେ ଥିଲା? ମାନେ ଏତିକି ଟଙ୍କା ଦେଇକି ବ୍ୟବସାୟୀ ଅଣ୍ଡା ଗୁଡ଼ିକ କେତେରେ କିଣିଥିଲା ନା 827.27 ଟଙ୍କାରେ କିଣିଥିଲା। ଇଏ ହେଉଛି ଆନ୍ସର୍। ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ ଓ ଅନ୍ୟଟିରେ 25% କ୍ଷତି ହେଲା। ଦୋକାନୀର ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା କହିଛି। ହେଲା, ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀ ବିକ୍ରି, ଗୋଟିକରେ ଦୁଇଟା ଶାଢ଼ୀ, ଏକ ବିକ୍ରି ମୂଲ୍ୟରେ କ'ଣ ଦୁଇଟି ଶାଢ଼ୀ ବିକ୍ରି କରାଯାଇଛି, ଗୋଟିକରେ 25% ଲାଭ ହେଲା, ଅନ୍ୟଟିରେ 25% କ୍ଷତି ହେଲା। ତ ଦୋକାନୀ ଏତିକିରେ କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ତ ଦେଖ କେମିତି ସମାଧାନ କରିବ। ଦେଖ, ମନେକର ଯେଉଁ ପ୍ରତ୍ୟେକ ଶାଢ଼ୀର କ୍ରୟ ମୂଲ୍ୟ ଆମର 100 ଟଙ୍କା, ତାମାନେ ଦୁଇଟା ଶାଢ଼ୀ କିଣା ହେଇଛି, ତାମାନେ କ'ଣ ଦୁଇଟା ଶାଢ଼ୀର କ୍ରୟ ମୂଲ୍ୟ କେତେ ହେବ? ପ୍ରତ୍ୟେକ ଶାଢ଼ୀର କ୍ରୟ ମୂଲ୍ୟ 100 ଟଙ୍କା, ତ ଦୁଇଟା ଶାଢ଼ୀର କ୍ରୟ ମୂଲ୍ୟ କେତେ ହେବ? 100 ପ୍ଲସ୍ 100 ମାନେ କ'ଣ 200 ଟଙ୍କା। ବୁଝିହେଲା କି ନାହିଁ? ତ ମନେକର ଯେଉଁ ପ୍ରତ୍ୟେକ ଶାଢ଼ୀ, ଯେହେତୁ ଦୁଇଟି ଶାଢ଼ୀ କିଣିଛି ସମାନ ମୂଲ୍ୟରେ, ମାନେ ଗୋଟେ ଶାଢ଼ୀ ମନେକର 100 ଟଙ୍କାରେ କିଣିଛି, ତ ତାର 25% ଲାଭ ହେଲା, ମାନେ କ'ଣ 25 ଟଙ୍କା ଲାଭ ହେଲା। ଠିକ୍ ସେହିପରି ଅନ୍ୟ ଗୋଟେ ଶାଢ଼ୀଟାକୁ ବି ସେ 100 ଟଙ୍କାରେ କିଣିଛି, ତ 25% କ୍ଷତି ହେଲା, ତ ମାନେ 100 ମାଇନସ୍ 25 ଟଙ୍କା କଲେ 75 ଟଙ୍କା, ମାନେ 75 ଟଙ୍କାରେ ସେ ବିକି ଦେଇଛି। ବୁଝିହେଲା କି? ତ ମନେକର ଯେଉଁ ପ୍ରତ୍ୟେକ ଶାଢ଼ୀର କ୍ରୟ ମୂଲ୍ୟ ହେଉଛି 100 ଟଙ୍କା, ତ ଗୋଟିକରେ ଲାଭ କେତେ ହେଇଛି? 25% ହେଇଛି, ଆଉ ଗୋଟେଟାରେ ଲାଭ, ଆଉ ଗୋଟେଟାରେ କ୍ଷତି ହେଇଛି, 25% କ୍ଷତି ହେଇଛି। ତ ପ୍ରଥମ ଶାଢ଼ୀର ଆମେ ବିକ୍ରି ମୂଲ୍ୟ ବାହାର କରିବା। ତ ପ୍ରଥମ ଶାଢ଼ୀର ବିକ୍ରି, ତ ଲାଭ ହେଇଛି ଯେହେତୁ 25%, କ୍ରୟ ମୂଲ୍ୟ ଆମର 100 ଟଙ୍କା ଥିଲା, ବିକ୍ରୟ ମୂଲ୍ୟ ସମାନ କେତେ? ଅତଏବ ବିକ୍ରୟ ମୂଲ୍ୟ ସମାନ କ'ଣ ହେବ? ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେବ, 100 ପ୍ଲସ୍ ଲାଭ ପରସେଣ୍ଟେଜ ଇଣ୍ଟୁ କ୍ରୟ ମୂଲ୍ୟ ବିଭକ୍ତ 100। ତ 100 ପ୍ଲସ୍ ଲାଭ କେତେ ହେଇଛି? 25% ମାନେ କ'ଣ 25 ଟଙ୍କା କି ନାହିଁ? ତ 100 ପ୍ଲସ୍, ଯେହେତୁ ଆମେ କ୍ରୟ ମୂଲ୍ୟଟାକୁ 100 ନେଉଛେ, ତାମାନେ ଏଠି ଲାଭ 25% ମାନେ 25 ଟଙ୍କା। ତ 100 ପ୍ଲସ୍ 25 ଗୁଣନ କ୍ରୟ ମୂଲ୍ୟ କେତେ ନା 100 ବିଭକ୍ତ 100। ତ 100 ପ୍ଲସ୍ 25 ମିଶିଲେ 125 ଇଣ୍ଟୁ 100 ବିଭକ୍ତ 100। ତ 100 100 କ୍ୟାନସେଲ୍ ହେଇଗଲା, 125 ଟଙ୍କା ହେଉଛି କ'ଣ ପ୍ରଥମ ଶାଢ଼ୀର ବିକ୍ରି। ତାମାନେ ଯଦି ପ୍ରଥମ ଶାଢ଼ୀଟିକୁ 100 ଟଙ୍କାରେ କିଣୁଛି, ତାମାନେ 125 ଟଙ୍କାରେ ବିକ୍ରି କରିଛି, ତେଣୁ ସେ 25% ଲାଭ, ଅର୍ଥାତ୍ 25 ଟଙ୍କା ଲାଭ ପାଇଛି। କିନ୍ତୁ ଦ୍ୱିତୀୟ ଶାଢ଼ୀର ବିକ୍ରି ଦେଖ, କ୍ଷତି ହେଇଛି କେତେ ନା 25% ହେଉଛି କ୍ଷତି ହେଇଛି। ତ ଶାଢ଼ୀର କ୍ରୟ ମୂଲ୍ୟ କେତେ ନେବା? ନେଇଛେ ଆମେ 100 ଟଙ୍କା, ତ ବିକ୍ରୟ ମୂଲ୍ୟ ଆମେ ବାହାର କରିବା। ଅତଏବ ବିକ୍ରୟ ମୂଲ୍ୟ ସମାନ କ'ଣ ହେବ? 100 ମାଇନସ୍ କ୍ଷତି ପରସେଣ୍ଟେଜ ଫର୍ମୁଲା ପକେଇଦେଲେ, ବିକ୍ରୟ ମୂଲ୍ୟ ସମାନ 100 ମାଇନସ୍ କ୍ଷତି ପରସେଣ୍ଟେଜ ଇଣ୍ଟୁ କ୍ରୟ ମୂଲ୍ୟ ବିଭକ୍ତ 100। ତ 100 ମାଇନସ୍ କ୍ଷତି ହେଇଛି 25% ମାନେ 100 ଟଙ୍କା ଯଦି କ୍ରୟ ମୂଲ୍ୟ, 25% ମାନେ 25 ଟଙ୍କା କ୍ଷତି ହେଇଛି। ତ 100 ମାଇନସ୍ 25 ଗୁଣନ କ୍ରୟ ମୂଲ୍ୟ ହେଉଛି 100 ବିଭକ୍ତ 100। ତ 100ରୁ 25 ଗଲେ କେତେ? 75। ଆଉ ଶୂନ ଶୂନ ଏ ସରି 100 100 କାଟିଯିବ। ତ 100 ମାଇନସ୍ 25 ମାନେ ହେଉଛି 75 ଟଙ୍କା। ମାନେ 75 ଟଙ୍କାରେ ଶାଢ଼ୀଟିକୁ ଯଦି 100 ଟଙ୍କାରେ କିଣି ଶାଢ଼ୀଟିକୁ 75 ଟଙ୍କାରେ ବିକି ଦେଇଛି, ଫଳରେ ତାର 25% କ୍ଷତି ହେଇଛି ବା 25 ଟଙ୍କା କ୍ଷତି ହେଇଛି। ଦେଖ, ଶାଢ଼ୀ ଦ୍ୱୟର କିଣା ମୂଲ୍ୟ, ଦୁଇଟା ଶାଢ଼ୀର କ୍ରୟ ମୂଲ୍ୟ କେତେ ନା ପ୍ରଥମ ଶାଢ଼ୀଟାକୁ ସେଇ 100ରେ କିଣା ହେଇଛି, ଦ୍ୱିତୀୟ ଶାଢ଼ୀଟାକୁ ସେଇ 100ରେ କିଣା ହେଇଛି। ତାମାନେ 100 ପ୍ଲସ୍ 100 କ'ଣ 200 ଟଙ୍କାରେ ଦୁଇଟା ଶାଢ଼ୀ କିଣା ହେଇଛି। ଏବଂ ଶାଢ଼ୀ ଦ୍ୱୟର ବିକ୍ରି ମୂଲ୍ୟ ବା ବିକ୍ରୟ ମୂଲ୍ୟ ଦେଖ, ଶାଢ଼ୀଟିକୁ ଆମର ପ୍ରଥମ ଶାଢ଼ୀଟିକୁ ବିକିଛି କେତେରେ ନା 125ରେ ବିକିଛି, ତେଣୁ ସେ 25% ଲାଭ ହେଇଛି। ତ ଶାଢ଼ୀ ଦ୍ୱୟର ବିକ୍ରୟ ମୂଲ୍ୟ ବା ବିକ୍ରି ମୂଲ୍ୟ, ପ୍ରଥମ ଶାଢ଼ୀକୁ ଯେହେତୁ 125ରେ ବିକିଛି, ଦ୍ୱିତୀୟ ଶାଢ଼ୀଟିକୁ କେତେ ନା 75ରେ ବିକିଛି, ତ 125 ପ୍ଲସ୍ 75 ଟଙ୍କା ସେଇ 200 ଟଙ୍କା କି ନାହିଁ? ତାମାନେ ଏଟା ଦେଖ, କିଣିଛି ସେଇ 200 ଟଙ୍କାରେ ଦୁଇଟା ଶାଢ଼ୀ, ଦୁଇଟା ଶାଢ଼ୀକୁ କିଣିଛି 200 ଟଙ୍କାରେ, ଆଉ ଦୁଇଟା ଶାଢ଼ୀଟାକୁ ବିକିଛି ବି ସେଇ 200 ଟଙ୍କାରେ। ତାମାନେ କ'ଣ ତାର ଏଠି ଲାଭ ବି ହେଇନାହିଁ କିମ୍ବା କ୍ଷତି ବି ହେଇନାହିଁ। ତ ଦେଖ, ଏଠି ଲେଖିଦେବ କ'ଣ, ଏଠାରେ କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟ ସମାନ ହେତୁ ଦୋକାନୀର ଲାଭ କିମ୍ବା କ୍ଷତି କିଛି ହୋଇନାହିଁ ବା ହୁଏ ନାହିଁ। ଇଏ ହେଉଛି ଆନ୍ସର୍। ଦେଖ, 9 ନମ୍ବର କ୍ୱେଶ୍ଚନରେ, 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ 1000 ଟଙ୍କାରେ କିଣି ଗୋଟିକୁ 20% କ୍ଷତିରେ ଓ ଅନ୍ୟଟିକୁ 20% ଲାଭରେ ବିକ୍ରୟ କଲା। ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତ ଦେଖ, ଫାର୍ଷ୍ଟ ଆମେ କ୍ୱେଶ୍ଚନଟା ବୁଝିବା କ'ଣ କହିଛି ନା ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓକୁ 1000 ଟଙ୍କାରେ କିଣିଛି। ଦୁଇଟା ଯାକକୁ, ଦୁଇଟା ସେଟ୍କୁ କେତେରେ କିଣିଛି ନା 1000 ଟଙ୍କାରେ ଦୁଇଟା ରେଡ଼ିଓ କିଣିଛି। ଗୋଟିକୁ 20 ମାନେ ଗୋଟିଏ ରେଡ଼ିଓକୁ 20% କ୍ଷତିରେ ବିକିଲା ବେଳକୁ ଅନ୍ୟଟିକୁ 20% ଲାଭରେ ବିକ୍ରି କରିଛି। ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ବୁଝିପାରିଲ କି ନାହିଁ? ଦୁଇଟା ରେଡ଼ିଓକୁ 1000 ଟଙ୍କାରେ କିଣିଛି, ଗୋଟିକୁ ସେ 20% ମାନେ କ୍ଷତିରେ ବିକିଛି, ମାନେ 20% କ୍ଷତି କରି ବିକିଛି, ଅନ୍ୟଟିକୁ କିନ୍ତୁ 20% ଲାଭରେ ସେ ବିକ୍ରି କରିଛି। ତେବେ ରେଡ଼ିଓ ସେଟ୍ ଆଉ କହିଛି କ'ଣ ନା ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତ ଦେଖ, ମନେ କରାଯାଉ ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟଟାକୁ ମୁଁ ନେବି ଏକ୍ସ ଟଙ୍କା, ତ ଦ୍ୱିତୀୟ ରେଡ଼ିଓର କ୍ରୟ ମୂଲ୍ୟ କେତେ ହେବ? 1000 ମାଇନସ୍ ଏକ୍ସ ଟଙ୍କା ହେବ। କେମିତି ନା ଦୁଇଟା ରେଡ଼ିଓ ମିଶିଲେ, ଦୁଇଟା ରେଡ଼ିଓକୁ କେତେରେ କିଣା ହେଇଛି? ଦୁଇଟା 1000 ଟଙ୍କାରେ କିଣା ହେଇଛି। ଯଦି ଗୋଟିଏ ପ୍ରଥମ ରେଡ଼ିଓର କିଣା ଦାମ ଏକ୍ସ ଟଙ୍କା ହେବ, ଦ୍ୱିତୀୟ ରେଡ଼ିଓର କିଣା ଦାମ କେତେ ହେବ? 1000 ମାଇନସ୍ ଏକ୍ସ ହେବ। ଦେଖ, 1000 ମାଇନସ୍ ଏକ୍ସ ତ 100 ପ୍ଲସ୍ 20 ମିଶାଇଲେ କେତେ ହେବ? 120 ଗୁଣନ ଏକ୍ସ ବିଭକ୍ତ କେତେ ହେବ? 100। ତ ଦେଖ, ଶୂନ ଶୂନ କଟିଗଲା, 2ରେ କାଟିଦେବା 12ଟା କେତେ ହେବ? 6 ଆସିଲା। 2ରେ କାଟିଦେଲେ 3ଟା କେତେ ନା 5 ଆସିବ। ତାମାନେ 6 ଇଣ୍ଟୁ ଏକ୍ସ 6x ବିଭକ୍ତ କେତେ ନା 5। 6x Bai 5 ଟଙ୍କା ହେଉଛି କ'ଣ ନା ବିକ୍ରୟ ମୂଲ୍ୟ। କେତେବେଳେ? ଯେତେବେଳେ ସାର୍ଟଟିର ଆମର କ୍ରୟ ମୂଲ୍ୟ ଏକ୍ସ ଟଙ୍କା ଥିଲା ଏବଂ ଲାଭ ଆମର ଯେହେତୁ ମନେକର ସାର୍ଟଟିର କ୍ରୟ ମୂଲ୍ୟ ଆମେ ଏକ୍ସ ଟଙ୍କା ନେଇଛେ, ତ ଲାଭ ଏଇଠି କେତେ ନା ଲାଭ ଏଇଠି ଆମର 20%। ତେଣୁ ତେବେ ସାର୍ଟଟିର ବିକ୍ରୟ ମୂଲ୍ୟ କେତେ ହେବ? 6x Bai 5 ଟଙ୍କା ହେବ। କିନ୍ତୁ କୋଶ୍ଚେନରେ କ'ଣ କହିଛି? ଯଦି ସେ ସାର୍ଟଟିକୁ 10% କମ୍ରେ କିଣି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତେବେ ତାର 50% ଲାଭ ହୋଇଥାନ୍ତା। ତ ଦେଖ, 10% କମ୍ରେ ସାର୍ଟଟି କିଣିଥିଲେ ସାର୍ଟଟିର କିଣା ମୂଲ୍ୟ ବା କ୍ରୟ ମୂଲ୍ୟ ହୋଇଥାନ୍ତା କେତେ ନା ଦେଖ, 10% ମାନେ କ'ଣ? ଆମେ 10% ମାନେ କ'ଣ? 10 ଟଙ୍କା କିଣେ, 10 ଟଙ୍କା କିଣେ, ତାମାନେ ଆମେ 100 ମାଇନସ୍ 10 ହେଲା, 100 ମାଇନସ୍ 10 ବିଭକ୍ତ କେତେ ନା 100 ଇଣ୍ଟୁ ଏକ୍ସ ଟଙ୍କା। ତ 100ରୁ ଯଦି ଆମେ 10 ମାଇନସ୍ କରିଦେବା କେତେ ହେବ? 90 ହେବ। 90 ବିଭକ୍ତ 100 ବା 90 by 100 into x ଟଙ୍କା। ତ 90 into x, 90x by 100 ଟଙ୍କା। ତ 0 0 କଟିଗଲା, ତ 9 by 10 into x କେତେ ହେବ? 9x Bai 10 ଟଙ୍କା ଆସିଲା। କ'ଣ? 10% ଯଦି କମ୍ରେ ଆମେ ସାର୍ଟଟି କିଣିଥିଲେ ସାର୍ଟଟିର କିଣା ମୂଲ୍ୟ କେତେ ଆସିବ ନା ଆମର 9x by 10 ଟଙ୍କା ହେଇଥା। କିନ୍ତୁ ଆମେ ଦେଖ, ମନେକର ଯେ ଆମେ ସାର୍ଟଟିର କ୍ରୟ ମୂଲ୍ୟ ଏକ୍ସ ନେଇଥିଲା ବେଳେ ଲାଭ ଯେହେତୁ 20% ଥିଲା, ତ ସାର୍ଟଟିର ବିକ୍ରୟ ମୂଲ୍ୟ କେତେ ଆସିଥିଲା ନା 6x Bai 5 ଟଙ୍କା ଆସିଥିଲା କି ନାହିଁ? ତ ଏବେ ଆମେ କ୍ୱେଶ୍ଚନଟାକୁ ଯିବା। ଦେଖ ନା, 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥିଲେ ତେବେ କେତେ ହେଇଥାନ୍ତା? ଦେଖ, ଆମର 75 ଟଙ୍କା ଅଧିକରେ ବିକ୍ରି କରିଥିଲେ ବିକ୍ରି ମୂଲ୍ୟ ହେଇଥାନ୍ତା କେତେ ନା ଯେତେବେଳେ ବିକ୍ରୟ ମୂଲ୍ୟଟା ଆମେ ଯେତେବେଳେ କ୍ରୟ ମୂଲ୍ୟ, ସାର୍ଟଟିର କ୍ରୟ ମୂଲ୍ୟ ଏକ୍ସ ଟଙ୍କା ନେଇଥିଲେ, ଲାଭ ଯେହେତୁ 20% ଥିଲା, ବିକ୍ରୟ ମୂଲ୍ୟ କେତେ ଆସିଥିଲା? 6x Bai 5 ଟଙ୍କା ଆସିଥିଲା। ତ 75 ଟଙ୍କାରେ ଅଧିକରେ ବିକ୍ରି କରିବା, ତ ବିକ୍ରି ମୂଲ୍ୟ କେତେ ହେବ? 6x by 5 plus 75। ଯେହେତୁ ବିକ୍ରୟ ମୂଲ୍ୟ ଆମର ସେ 6x Bai 5 ଥିଲା ଟଙ୍କା ଥିଲା, ବାହାର କରିଥିଲେ ସାର୍ଟଟିର କ୍ରୟ ମୂଲ୍ୟ ଏକ୍ସ ନେଇକରି ଲାଭ 20% ନେଇକରି ସାର୍ଟଟିର ବିକ୍ରୟ ମୂଲ୍ୟ କେତେ ବାହାର କରିଥିଲେ? 6x Bai 5 ଟଙ୍କା ହେଇଥିଲେ। ତ ସେଠି ଆମେ 75 ଟଙ୍କା ଅଧିକରେ ବିକ୍ରି କରିବା, ତାହେଲେ ବିକ୍ରି ମୂଲ୍ୟ କେତେ ହେବ? 6x by 5 plus 75 ଟଙ୍କା ହେବ, ହେଲା କି? କିନ୍ତୁ ଦେଖ, 10% କମ୍ରେ ଆମେ ସାର୍ଟଟି କିଣିଥିଲେ, ସାର୍ଟଟିର କ'ଣ କହିଛି ନା ଆମର କିଣା ମୂଲ୍ୟ ହୋଇଥାନ୍ତା କେତେ ନା 9x Bai 10 ଟଙ୍କା। ତ ଆମେ ଏଠି କ୍ରୟ ମୂଲ୍ୟଟା କେତେ ହେବ? 9x Bai 10 ଟଙ୍କା। ତ ଲାଭ କେତେ କରିଥାନ୍ତା ନା ତେବେ ତାର 50% ଲାଭ, ତାମାନେ ଲାଭ ହେଉଛି କେତେ ଏଠି? 50% ବା 50%। ତ ବିକ୍ରୟ ମୂଲ୍ୟ ସମାନ, ଯେହେତୁ ଲାଭ ହେଉଛି, ଫର୍ମୁଲା ପୁଟ୍ କରିଦେବା। ବିକ୍ରୟ ମୂଲ୍ୟ ସମାନ କ'ଣ ନା 100 ପ୍ଲସ୍ ଲାଭ ପରସେଣ୍ଟେଜ ଇଣ୍ଟୁ କ୍ରୟ ମୂଲ୍ୟ ବିଭକ୍ତ 100। ତ 100 ପ୍ଲସ୍ ଲାଭ କେତେ ହେଇଛି? 50%। ତ 100 ପ୍ଲସ୍ 50 ଇଣ୍ଟୁ କ୍ରୟ ମୂଲ୍ୟ କେତେ ନା ଦେଖ, 10% କମ୍ରେ ସାର୍ଟଟି କିଣିଥିଲେ ସାର୍ଟଟିର କିଣା ମୂଲ୍ୟ କେତେ ଥିଲା? 9x Bai 10 ଟଙ୍କା ସେନ୍ତା। ତ ସେଇଟା ହେଉଛି କ୍ରୟ ମୂଲ୍ୟ। ତ 9x Bai, ମୁଁ ଲେଖିଦେଇଛି ଦେଖ, କ୍ରୟ ମୂଲ୍ୟ କେତେ ନା 9x Bai 10 ଟଙ୍କା। ତ 9x Bai 10 ବିଭକ୍ତ କେତେ ହେବ? 100। ତ 100 ଯୁକ୍ତ 100 ଯୁକ୍ତ 50 ମିଶାଇଲେ କେତେ ହେବ? 150 କି ନାହିଁ? 100 plus 50, 150 into 9x by 10 whole divided କେତେ ନା 100। ତ ଦେଖ, ଏ ଶୂନ ଏ ଶୂନ କଟିଗଲା। ତ ଦେଖ, ଆମର ଏଠି ଆସିବ କେତେ ନା ଯଦି 5ରେ କାଟିଦେଲେ କେତେ ହେବ? 5 3 15। ଏଟାକୁ 5ରେ କାଟିଦେଲେ କେତେ ହେବ ନା 20। ତାମାନେ 3 ଇଣ୍ଟୁ 9 କେତେ ନା 27। ଯେହେତୁ ଏକ୍ସ ଅଛି, 27x ବିଭକ୍ତ କେତେ ନା 20 ଟଙ୍କା। ତାମାନେ ଯଦି 75 ଟଙ୍କା ଅଧିକରେ ବିକ୍ରି କରିଥିଲେ ବିକ୍ରି ମୂଲ୍ୟ ଆମର 6x plus 75 ଟଙ୍କା ଆସୁଥିଲା। କିନ୍ତୁ ଯେହେତୁ ଏଠି ଆମର କ୍ରୟ ମୂଲ୍ୟ ବା 10% କମ୍ରେ ଆମେ ସାର୍ଟଟି କିଣିଥିଲେ, ସାର୍ଟଟିର କିଣା ମୂଲ୍ୟ 9x Bai 10 ଟଙ୍କା ହେଉଥିଲା, ତ ଲାଭ ହେଇଥାନ୍ତା 50%। ତ ଆମେ ବିକ୍ରୟ ମୂଲ୍ୟ ଆମେ କେତେ ପାଇଲେ? 27x Bai 20 ଟଙ୍କା ଆମେ ପାଇଲେ। କିନ୍ତୁ ଦେଖ, ଲେଖା ହେଇଛି କ'ଣ ନା କିନ୍ତୁ ଦତ୍ତ ଅଛି, କ୍ୱେଶ୍ଚିନ୍ରେ ଦିଆହେଇଛି ଦେଖ, କିନ୍ତୁ ଦତ୍ତ ଅଛି ଯେ ସାର୍ଟଟିକୁ 10% କମ୍ରେ କିଣି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତେବେ ତାର 50% ଲାଭ ହୋଇଥାନ୍ତା। ତ ଆମେ ଏଠି ପ୍ରଶ୍ନ ଅନୁସାରେ ଲେଖିବା କ'ଣ ନା ଦେଖ, 75 ଟଙ୍କା ଅଧିକରେ ବିକ୍ରି କରୁଥିଲେ ବିକ୍ରି ମୂଲ୍ୟ କେତେ ଆସିଥିଲା ନା 6x by 5 plus 75 ସମାନ। ଯେତେବେଳେ ଆମେ କ୍ରୟ ମୂଲ୍ୟ ଆମର 90x Bai 10 ଟଙ୍କା, ମାନେ 10% କମ୍ରେ କିଣିକି ସାର୍ଟଟିର ଆମର କ୍ରୟ ମୂଲ୍ୟ କେତେ ଥିଲା? 9x by 10, 9x by 10 ଟଙ୍କା। ତ ଦେଖ, 9x Bai 10 ହେଲା। ତ ଆମର ଏଠି ଦେଖ, ଆମର ଯେତେବେଳେ 75 ଟଙ୍କା ଅଧିକରେ ବିକ୍ରି କରୁଥିଲେ, ତ ବିକ୍ରି ମୂଲ୍ୟ 6x by 5 plus 75 ଟଙ୍କା। କିନ୍ତୁ ଯେତେବେଳେ ଆମେ ସେଟାକୁ 10% କମ୍ରେ କିଣି, ମାନେ କମ୍ରେ ସାର୍ଟଟି କିଣିକିରି ଥିଲେ, ସାର୍ଟଟିର କିଣା ମୂଲ୍ୟ 9x Bai 10 ଟଙ୍କା ଆସୁଥିଲା। ତାମାନେ ସିଏ କ୍ରୟ ମୂଲ୍ୟ ଆସିଲା, ଲାଭ ଯେହେତୁ 50%, ତ ବିକ୍ରୟ ମୂଲ୍ୟ ଆସିଥିଲା କେତେ ନା 27x Bai 20 ଟଙ୍କା ଆସିଲା। ତ ଆମେ ଯେହେତୁ କ୍ୱେଶ୍ଚନରେ ଦିଆଯାଇଛି ସାର୍ଟଟିକୁ 10% କମ୍ରେ କିଣି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିବା, ତ ତାର 50% ଲାଭ ହେବ। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କ'ଣ? 6x by 5 plus 75 ସମାନ କେତେ ନା 27x by 20। ତ।
ତ ଦେଖ, ଆମେ 75 ସମାନ କ'ଣ ହେବ? 27x by 20। A plus 6x by 5ଟା ଏପଟକୁ ଚାଲିଗଲେ ମାଇନସ୍ 6x by 5 ହେବ କି ନାହିଁ? ତ 75 ସମାନ 27x by 20 minus 6x by 5। ତ ଦେଖ, 75 ସମାନ କ'ଣ ହେବ? ତ ଦେଖ, ଆମର ସେଠି ରହିଲା କ'ଣ ନା 20 ଅଛି, ଆଉ କେତେ ଅଛି ନା ଆମର 5 ଅଛି। ତ 20 ଆଉ 5ର ଲସାଗୁ ନେଲେ କେତେ ହେବ ନା 20 ହେବ। ତ 20 ହରଣ 20 କଲେ କେତେ ହେବ? 1, 1 ଇଣ୍ଟୁ 27x ମାନେ 27x ମାଇନସ୍ ସେଟା ଅଛି କେତେ? 20 ଅଛି। ତ 5 ଦ୍ୱାରା ଭାଗ କଲେ କେତେ ହେବ ନା 4, 5 ଗୁଣ 4 ଇଣ୍ଟୁ is two କେତେ ନା 20। ତାମାନେ 4 ଇଣ୍ଟୁ 6x କେତେ ନା 24x। ତାମାନେ 75 ସମାନ 27x minus 24x ହେଲା, ବାଇ କେତେ ନା 20। ତ 75 ସମାନ କ'ଣ ହେବ? 27x ଯଦି ଆମେ 24xଟା ମାଇନସ୍ କରିଦେବା, 3x ହେବ କି ନାହିଁ? ତ 3x by 20। ତ ଦେଖ, ତଳେ କେତେ ଅଛି? 1 ଅଛି। ତାମାନେ 1 ସହିତ 3x ଗୁଣନ ହେବ, 20 ସହିତ 75 ଗୁଣନ ହେବ। ତ 75 ଇଣ୍ଟୁ 20 ସମାନ କେତେ ହେବ? 1 ଇଣ୍ଟୁ 3x, 3x କି ନାହିଁ? ତ 75 ଇଣ୍ଟୁ 20 ଗୁଣନ କେତେ କଲେ କେତେ ହେବ ନା 1500। 75 ଗୁଣନ 2 କେତେ ନା 150, ଶୂନ ଲାଗିଯିବ। ତ 1500 ସମାନ 3x। ତାମାନେ 3x ସମାନ 1500। 3x ସମାନ କ'ଣ ହେବ? 1500। ତ ଦେଖ, 3x ସମାନ ଯଦି 1500, ଏକ୍ସ ସମାନ କେତେ ହେବ? ଥ୍ରୀଟା ଦେଖ ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ ଏକ୍ସ ସମାନ କେତେ ହେବ? 1500 ବାଇ 3। ତ କାଟିଦେବା, 1500କୁ 3 ଯଦି କାଟିଦେବ କେତେ ହେବ? 500 ଆସିବ କି ନାହିଁ? ତ ଏକ୍ସ ସମାନ କେତେ ଆସିଲା ଆମର? 500। ତାମାନେ ସିଏ ହେଉଛି କ'ଣ ସାର୍ଟ ଏକ୍ସଟାକୁ ଆମେ କ'ଣ ଥିଲେ? ସାର୍ଟଟିର କ୍ରୟ ମୂଲ୍ୟ ଧରିଥିଲେ। ମନେକର ଯେଉଁ ସାର୍ଟଟିର କ୍ରୟ ମୂଲ୍ୟ ଯେହେତୁ ଏକ୍ସ ଟଙ୍କା ଧରିଥିଲେ, ତାମାନେ ଆମକୁ ମାଗିଥିଲା କ'ଣ? ସାର୍ଟଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତ ଲେଖିଦେବ, ଅତଏବ ସାର୍ଟଟିର କ୍ରୟ ମୂଲ୍ୟ ହେଉଛି 500 ଟଙ୍କା। ଇଏ ହେଉଛି ଆନ୍ସର୍। ତ ଦେଖ, ତୁମର ଏଇ ଅନୁଶୀଳନୀ 8Aର ନମ୍ବର 6ରୁ 10 ଯାଏଁ ପୁରା ଡିଟେଲ୍ସ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 11ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.